ଟ୍ରାଫିକ ଜାମ ପାଇଁ ରାତିରେ ଫେରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଆର୍ସେଲର ମିତ୍ତଲ କମ୍ପାନୀର ଟ୍ରାଫିକ ଜାମ ସମସ୍ୟାରେ ହନ୍ତସନ୍ତ ଜନସାଧାରଣ ଓ ସ୍କୁଲ ଛାତ୍ରଛାତ୍ରୀ। କଥା ଦେଇ ଭଣ୍ଡାଉଛି ମିତ୍ତଲ କମ୍ପାନୀ। ଖଣି ବିଭାଗର ଦକ୍ଷତା ଶୂନ୍ୟ। ଗରିବଙ୍କୁ ରାସ୍ତା ଜାମରେ କଲବଲ କରୁଛି ମିତ୍ତଲ। ଯେତେ ବଡ଼ ସେତେ କାମ ଛୋଟ। କାଳିମାଟି ଓ ଦୁବୁନା ଅଞ୍ଚଳର ସ୍ଥିତି ଅନେକ ପ୍ରମାଣ କରୁଛି ଗରିବ ଖଣିବାସୀଙ୍କୁ। ଖଣି କମ୍ପାନୀର ଆର୍ସେଲ ମିତ୍ତଲର କାର୍ଯ୍ୟକଳାପ ଅଞ୍ଚଳବାସୀଙ୍କ ନିମନ୍ତେ ଦିନକୁ ଦିନ ନର୍କ ଆଡ଼କୁ ଗତିଶୀଳ କରୁଛି। ଦୀର୍ଘ ଦିନ ଧରି ବାମେବାରୀଠାରୁ କଳାମାଟି ରାସ୍ତା ଅବସ୍ଥା ତଥା ଖଣିଜ ପରିବହନର ରାସ୍ତା ଜାମରେ ପରିମାଣ ଲୋକେ ନାହିଁ ନଥିବା କଷ୍ଟ ଭୋଗୁଥିବା ବେଳେ ଅନ୍ୟପଟେ ନୟାଗଡ଼ କାଳିମାଟି ଆସିବାରେ ସଡ଼କ ପଥଟିର ଅବସ୍ଥା ମଧ୍ୟ ଏକ ପ୍ରକାର ସମାନ ରାସ୍ତା ଜାମ୍ କ୍ଷେତ୍ରରେ ଭରପୁର। ତେବେ ସାଧାରଣ ଲୋକେ ବଞ୍ଚିବେ ତ କିପରି? ଯିବା ଆସିବା ଯଦି କରିବେ କେଉଁ ସରଳ ରାସ୍ତାରେ? ଏହିସବୁ ଦେଖି ଚୁପଚାପ ବସିଯାଇଛନ୍ତି ଖଣି ଅଧିକାରୀ, ରାଜନେତା ଏବଂ ଆର୍ସେଲର ମିତ୍ତଲ କମ୍ପାନୀର ଉଚ୍ଚ ଅଧିକାରୀ ତଥା ଶ୍ରୀ ଜେକେ ଶର୍ମା। ଖୋଦ୍ ଖଣି କମ୍ପାନୀ ଦେଉଥିବା ସମସ୍ୟା ଏବଂ କଷ୍ଟକୁ ଦୃଷ୍ଟିଗୋଚର ନ କରିବା ହେତୁ କିଛି ମାସ ତଳେ ସ୍ଥାନୀୟ ଏକ ଟ୍ରକ୍ ସଂଘ ପକ୍ଷରୁ ରାସ୍ତା ଜାମ୍ ଦୂର ନିମନ୍ତେ ଟ୍ରକ୍ ପାର୍କିଂ ସ୍ଥାନ ନିର୍ମାଣ, ପରିବହନ ନିକଟରେ ସୁରକ୍ଷାକର୍ମୀ ନିୟୋଜିତ କରି ରାସ୍ତା ଜାମ୍ ଖଲାସ କରିବାରେ ନିଯୋଗ କରିବା ଏବଂ ବାମେବାରୀଠାରୁ କାଳିମାଟି ନର୍କ ପାଲଟିଥିବା ରାସ୍ତା ମରାମତିରେ ଧ୍ୟାନ ଦେବା ନିମନ୍ତେ କଡ଼ା ଚେତାବନୀ ଦେବା ସହ ଆନ୍ଦୋଳନର ଭୟରେ କମ୍ପାନୀର ବରିଷ୍ଠ ଅଧିକାରୀ ଶ୍ରୀ ଜୟକୃଷ୍ଣ ଶର୍ମା ଉକ୍ତ ପ୍ରତିଶ୍ରୁତି ପାଳନ କରିବାରେ କଥା ଦେବାରୁ ଟ୍ରକ୍ ସଂଘ ଏକ ପ୍ରକାର ଆଶ୍ୱସ୍ତି ହୋଇଥିଲେ। ହେଲେ କମ୍ପାନୀ ଉକ୍ତ ପ୍ରତିଶ୍ରୁତି ପାଳନ କରିବା ତ ଦୂରର କଥା, ଏକ ନାମକୁ ମାତ୍ର ନୟାଗଡ଼ଠାରେ ପାର୍କିଂ ସ୍ଥାନ ନିରୂପଣ କରି ବେଶ୍ ଆରାମରେ ବସିଯାଇଥିଲେ। ହେଲେ ସେ ପାର୍କିଂ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ବନ୍ଦ ଥିବା ହେତୁ ବର୍ତ୍ତମାନ ଟ୍ରାଫିକ ଜାମ୍ ସମସ୍ୟା ଲାଗି ରହିଛି, ଯାହାର ଫଳସ୍ୱରୂପ ଦୈନନ୍ଦିନ ଭୋଗିବାରେ ଲାଗିଛନ୍ତି ସ୍ଥାନୀୟ ଖଣିବାସୀ। ତେବେ ଦେଖିବାକୁ ଗଲେ ନିଜର ଖଣି ବ୍ୟବସାୟ ଅଗ୍ରଗତି ନିମନ୍ତେ ଏହି ଆର୍ସେଲର ମିତ୍ତଲ ପ୍ରତିଦିନ ଶହ ଶହ ଟ୍ରକ୍ ଯୋଗେ ଖଣିଜ ପଦାର୍ଥର ପରିବହନ ହେତୁ ବାମେବାରୀଠାରୁ କାଳିମାଟି ଆଗକୁ ଦୁବୁନା ରାସ୍ତା ମଧ୍ୟ ଜାମ୍ ହେଉଥିବା ବେଳେ ସେପଟୁ ମଧ୍ୟ ନୟାଗଡ଼ କାଳିମାଟି ରାସ୍ତାକୁ ଦୁବୁନା ରାସ୍ତା ଜାମ୍ ଅବସ୍ଥାରେ ସେପରି କିଛି ଭଲ ନାହିଁ। ଗତକାଲି ଟ୍ରାଫିକ ଜାମ୍ ସମସ୍ୟା ହେତୁ ବାମେବାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ନେଇ ଆସୁଥିବା ସ୍କୁଲ ବସ୍ ହାତୀମରା ନିକଟରେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହିଲା। ରାତି ପାଖାପାଖି ପ୍ରାୟ 7ଟା ବେଳେ ସ୍କୁଲ ବସ୍ଟି କାଳିମାଟିରୁ ପହଞ୍ଚିଥିଲା। ଫଳରେ ଚିନ୍ତାରେ ଥିଲେ ଅଭିଭାବକ। କମ୍ପାନୀର ଅମାନସିକତା ନୀରବ ଦ୍ରଷ୍ଟା ସାଜିଛନ୍ତି ରାଜନେତା। କମ୍ପାନୀର କର୍ତ୍ତୃପକ୍ଷ ଏବଂ ଦକ୍ଷତାପୂର୍ଣ୍ଣ ଖଣି ବିଭାଗର ଅଫିସରଙ୍କର ଦକ୍ଷତା ଶୂନ୍ୟ। କେଉଁ କାରଣରୁ ଉକ୍ତ କମ୍ପାନୀ ପ୍ରତି ଅଙ୍କୁଶ ଲଗାଇବାରେ ବିଫଳ। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।